ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଡୋରରେ କେମିତି ଆମେ ଫିତା ଲଗାଇବା। ମୁଁ ଆପଣମାନଙ୍କୁ କହିଥିଲି ନା, ଡୋରରେ ଆମେ ଫିତା, ସରି, ଡୋରରେ ଆମେ ସେ ଯେଉଁ ଗ୍ଲାସ୍ ଲଗାନ୍ତି ଫୁଲ, ସେଟା କେମିତି ଲଗାଇବା ଆଉ ବହୁତ ଇଜି ଉପାୟରେ। ଦେଖନ୍ତୁ, ଆପଣ ଯେଉଁ କପଡ଼ା ଲଗାନ୍ତି ସେ କପଡ଼ାକୁ ଏମିତି ଯେତିକି ଲମ୍ବର ଆପଣଙ୍କର ଆବଶ୍ୟକତା ସେତିକି ଲମ୍ବ ଧରିକିନି ଆପଣ ତାକୁ କାଟିଦେବେ। ବହୁତ ଇଜି ମେଥଡ଼, ବହୁତ ଇଜି ମେଥଡ଼। ଆପଣମାନେ ଏଟାକୁ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ତାକୁ ଆମେ ଡିଭାଇଡ଼ କରିଦେବା ସେମ୍ ପାର୍ଟରେ। ଇଏ ହୋଇଗଲା ଦୁଇଟା। ଆମର ଦୁଇଟା ଡୋର ପାଇଁ ଦରକାର ଥିଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସିଲେଇ କରିକି ଦେଖାଇ ଦେଉଛି। ଦେଖନ୍ତୁ କେମିତି ଆମେ ରଖିବା ପୁରା ସେମ୍ ଭାଗରେ। ଦେଖନ୍ତୁ, ଏବେ ତାକୁ ସିଲେଇ କରିନେବା। ଆମର ସିଲେଇଟି ପଡ଼ିଯାଇଛି। ଯେହେତୁ ଏଇଟା ଫିକ୍ସ ଡୋରଟା, ତେଣୁକରି ୟାକୁ ଟିକେ ଡବଲ୍ ସିଲେଇ କରିବାକୁ ପଡ଼ିଥାଏ। ଦେଖନ୍ତୁ, ମୁଁ ସିଲେଇ ବି କରିଦେଇଛି। ତାକୁ ଆମେ ଏମିତି କରିକି ଓଲଟେଇ ଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ହେଇଯାଇଛି। ଆପଣମାନଙ୍କ ମର୍ଜି, ଆପଣମାନେ ତାକୁ ଛୋଟ ବଡ଼ କି 2-3 ଥାକ କରିପାରିବେ। ଏଇଟା ହେଉଛି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। Thank you.